ଏହା ନୟା ରାୟପୁରର ଏକ ବହୁତ ବଡ଼ ପାର୍କ, ସେଣ୍ଟ୍ରାଲ ପାର୍କ ଯାହାକୁ କୁହାହେଉଛି। ଆକ୍ଚୁଆଲି ପ୍ରାୟ ହାଫ୍ କିଲୋମିଟର ଏହାର ଲେନ୍ଥ ହେବ। ୱିଡ୍ଥ ମଧ୍ୟ ଦେଖନ୍ତୁ, ପୁରା ଏଇଠୁ ପୁରା ଏଠୁ ଷ୍ଟାର୍ଟ କରି ଏଇ ଏଣ୍ଡ ପର୍ଯ୍ୟନ୍ତ ୱିଡ୍ଥ ବି ଭଲ ଅଛି। ଆକ୍ଚୁଆଲି ଏଇଟା ନୂଆ ତିଆରି ହେଇଛି ବୋଧେ, ଯାହା ଜଣାପଡ଼ୁଛି। ଏଇଠି ସବୁ ଦି ସାଇଡ଼ରେ ଦୋକାନ ସବୁ ଅଛି। ପୁରାଟା ଫାଉଣ୍ଟେନ୍ ଟାଇପ୍ର କରାହେଇଛି, ଲାଇଟ୍ ବୋଧେ ଲାଗୁଥିବ। ଏଠି ସବୁ ସାଇଡ଼ରେ ଗଛ ଲାଗିଛି। ଏସବୁ ହେଲା ଦୋକାନ ସବୁ ପ୍ରାୟ ବନ୍ଦ ଅଛି। ସେପଟ ସାଇଡ଼ରେ ବି ଦୋକାନ ଅଛି। ଆକ୍ଚୁଆଲି ମୁଁ ଚାଲି ଚାଲି ଲାଷ୍ଟ ପର୍ଯ୍ୟନ୍ତ ଯିବାକୁ ଟ୍ରାଏ କରୁଛି। ଖରା ଯୋଗୁଁ ସେପଟ ସାଇଡ଼ଟା ଠିକ୍ସେ ଆସିପାରୁନି, ଅନ୍ଧାର ଦେଖାଯାଉଛି। ଅଳ୍ପ କିଛି ଟୁରିଷ୍ଟ ଆସିଛନ୍ତି। ପ୍ରୋବାବଲି ଗୋଟେ ଫ୍ୟାମିଲି ଆସିଛନ୍ତି ସେମିତି। ଏଠି ବି ମଝିରେ ହେଇଛି ଫାଉଣ୍ଟେନ୍। ଏଟା ଫ୍ରଣ୍ଟ, ଠିକ ମିଡିଲରେ ପାଣି ବି ଅଳ୍ପ କିଛି ଅଛି। ଏସବୁ ଦୋକାନ ପାଇଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ କେହି ନେଇନାହାନ୍ତି। ଏଠି ବି ଆଉ ଗୋଟେ ଫ୍ୟାମିଲି ପିକନିକ୍ କରୁଛନ୍ତି। ବସିବା ପାଇଁ ସବୁ ସେଡ଼ିଂ ହେଇଛି। ଆକ୍ଚୁଆଲି ମୁଁ ଗୋଟେ ଏଣ୍ଟ୍ରାନ୍ସ ଦେଇ ଆସିଲି, ଆଉ ବୋଧେ ସେଠି ସିକ୍ୟୁରିଟି ଚେକ୍ ବୁକ୍ରେ ମୁଁ ସିଗ୍ନେଚର୍ କଲି, ସେଠି ମୋ ନମ୍ବର 2 ଥିଲା, କିନ୍ତୁ ୟା ଭିତରେ ମୁଁ ଦେଖୁଛି ଆଉ ଅଧିକ ଟୁରିଷ୍ଟ ଅଛନ୍ତି ବୋଧେ। ଅଲଗା କ'ଣ ଏଣ୍ଟ୍ରାନ୍ସ ଥିବ। ମଝିରେ ପିଇବା ପାଣି ପାଇଁ ବ୍ୟବସ୍ଥା ଅଛି, ଫୁଡ଼୍ ଷ୍ଟଲ୍ ବି ଅଛି। ଏଟା ଟଏଲେଟ୍।
ଜଷ୍ଟ ରୋଡ଼ଟା ଆର ପଟେ ଯାଇଛି। ପୁରା ଦି ସାଇଡ଼ରେ ରୋଡ଼ ଯାଇଛି।